ଆଗକୁ ବର୍ଷା ଆଶଙ୍କା। ଆସନ୍ତା 11 ଓ 12 ତାରିଖରେ ରାଜ୍ୟ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 11 ତାରିଖରେ 13ଟି ଜିଲ୍ଲା ଓ 12 ତାରିଖରେ 9ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 11 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ ଓ ବୌଦ୍ଧ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ଆଶଙ୍କା କରାଯାଉଛି। ସ୍ୱେଚ୍ଛାସେବୀଙ୍କୁ ସରକାର ଦେବାକୁ ଯାଉଛନ୍ତି ଖୁସି ଖବର। ତେବେ ଏହି ଖବର ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି କିଛି ଯୋଜନା କରିଛନ୍ତି କି? ଏହାର ଉତ୍ତର ହେଉଛି ହଁ। ଆସନ୍ତୁ ଜାଣିବା ସରକାରଙ୍କ ଏହି ଯୋଜନା ସମ୍ପର୍କରେ ଯାହା ଜଣାପଡ଼ିଛି। ସରକାର ଏଭଳି କିଛି ଯୋଜନା କରୁଛନ୍ତି, ଯାହାଦ୍ୱାରା ରାଜ୍ୟରେ ଥିବା ସ୍ୱେଚ୍ଛାସେବୀମାନଙ୍କୁ ବେଶ ଫାଇଦା ହେବ। ଏହା କୁହାଯାଇପାରେ ଯେ ଗ୍ରାମ ୱାର୍ଡ ସଚିବାଳୟ ଅଧୀନରେ ଥିବା 2.5 ଲକ୍ଷ ଗ୍ରାମ ସ୍ୱେଚ୍ଛାସେବୀଙ୍କ ପାଇଁ ସରକାର ଏହି ଅର୍ଥକୁ ଦ୍ୱିଗୁଣିତ କଲେ ଏହା ଏକ ଖୁସି ଖବର ହେବ। କୁହାଯାଇଛି ଯେ ପ୍ରତିବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ସ୍ୱେଚ୍ଛାସେବୀମାନଙ୍କୁ ଦିଆଯାଇଥିବା ସେବା ପୁରସ୍କାରର ପରିମାଣ ଦ୍ୱିଗୁଣିତ ହେବାକୁ ଯାଉଛି। ଖବର ଅନୁଯାୟୀ, ସେବା ପୁରସ୍କାର ପାଇଁ ପ୍ରତିବର୍ଷ 250 କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାର ଏଥର ଦ୍ୱିଗୁଣିତ କରି 500 କୋଟି ଟଙ୍କାକୁ ବୃଦ୍ଧି କରିବେ। କିନ୍ତୁ ଏଥର ଏହାକୁ ଦ୍ୱିଗୁଣିତ କରି 60,000 ଟଙ୍କା ହୋଇଛି। ରିପୋର୍ଟରେ କୁହାଯାଇଛି ଯେ 60,000 ପ୍ରଦାନ କରାଯିବାର ସମ୍ଭାବନା ରହିଛି। ଖାଦ୍ୟ ସୁରକ୍ଷା ହିତାଧିକାରୀ ପରିବାରକୁ ଆମ ଓଡ଼ିଶା, ନବୀନ ଓଡ଼ିଶା ଓ 5ଟି ଥିବା ବ୍ୟାଗ ବଣ୍ଟନକୁ ନେଇ ବିବାଦ। ଚାଉଳ ରାଜନୀତିରୁ ପତ୍ତା କଟିଯିବା ପରେ ରାଜ୍ୟ ସରକାର ଲୋକଙ୍କୁ ଭଣ୍ଡିବାକୁ ନୂଆ ଫେର ଆରମ୍ଭ କରିଥିବା ଅଭିଯୋଗରେ ବିଜେପି ଏହାର ଜୋରଦାର ବିରୋଧ କରିଛି। ଏମିତିକି କିଛି ସ୍ଥାନରେ ହିତାଧିକାରୀ ମଧ୍ୟ ପିଡିଏସ୍ ସେଣ୍ଟରରେ ବ୍ୟାଗ ବଣ୍ଟନର ବିରୋଧ କରିଛନ୍ତି। ଓଡ଼ିଶାରେ ବିଦ୍ୟୁତ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା କରିବ ଜେଏସ୍ଡବ୍ଲ୍ୟୁ। ଏଥିପାଇଁ ଓଡ଼ିଶା ସରକାର ଏବଂ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ମୁଖ୍ୟମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଓଡ଼ିଶାରେ ପ୍ରଥମ ବିଦ୍ୟୁତ ଚାଳିତ ଗାଡ଼ି ଓ ବ୍ୟାଟେରୀ ନିର୍ମାଣ କାରଖାନା କରାଯିବ। ଏଥିପାଇଁ 40,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଇଭି କାରଖାନା ହେଲେ 11,000 ଯୁବପିଢ଼ିଙ୍କ ପାଇଁ ରୋଜଗାର ସୁଯୋଗ ସୃଷ୍ଟି ହୋଇପାରିବ। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ, ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ଲାଗୁ ହୋଇପାରେ ସିଏଏ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଶାହା କହିଛନ୍ତି, ସାଧାରଣ ନିର୍ବାଚନ ପୂର୍ବରୁ ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ ହେବା ଏକ ପ୍ରକାର ନିଶ୍ଚିତ। ଦୀର୍ଘଦିନ ହେବ ଏହା ଆଇନରେ ପରିଣତ ହୋଇଥିଲେ ବି କାର୍ଯ୍ୟକାରୀ ହୋଇପାରୁନି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାତି କଥା ଉଠାଇ ପ୍ରଶ୍ନ ପଚାରିଥିବା କଂଗ୍ରେସ ସାଂସଦଙ୍କୁ ଟାର୍ଗେଟ କରିଛନ୍ତି ଶାହା। ଏଥିସହ ସାଧାରଣ ନିର୍ବାଚନ ଫଳାଫଳର ସ୍ପଷ୍ଟ ରୂପରେଖ ଜନତା ଭାବିସାରିଥିବା ଗୃହମନ୍ତ୍ରୀ କହିଥିଲେ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ସାରା ବିଶ୍ୱରେ ଏବେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବର୍ତ୍ତମାନ ମୋଦି ବିଦେଶରେ ମଧ୍ୟ ହିନ୍ଦୁ ସାମ୍ରାଜ୍ୟ ଏବଂ ପରମ୍ପରାକୁ ଅଗ୍ରାଧିକାର ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଖୁବଶୀଘ୍ର ପଡ଼ୋଶୀ ରାଷ୍ଟ୍ର ସଂଯୁକ୍ତ ଆରବ ଏମିରାତ ୟୁଏଇରେ ଏକ ହିନ୍ଦୁ ମନ୍ଦିରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।